କେ. ସି. ହାଇସ୍କୁଲର ପୁରୁଣା ଛାତ୍ର ସଂଗଠନ ତରଫରୁ ମିଳନ ଉତ୍ସବ। ବ୍ରହ୍ମପୁର, 1985 ମସିହା କେ. ସି. ହାଇସ୍କୁଲର ପୁରୁଣା ଛାତ୍ର ସଂଗଠନ ତରଫରୁ ସ୍ଥାନୀୟ ୟୁନିୟନ କ୍ଲବ ବ୍ରହ୍ମପୁର ପରିସରରେ ମିଳନ ଉତ୍ସବ 2026 ପ୍ରଶାନ୍ତ କୁମାର ମହାରଣା ପରିଚାଳନା କରିଥିବା ବେଳେ ଏହାର ବ୍ୟବସ୍ଥାପକ ପ୍ରମୋଦ ଚୌଧୁରୀ ଓ ପ୍ରମୋଦ ଦାସ ବୁଲୁ ପରିଚାଳନା କରିଥିଲେ। ପରିଚାଳନା କମିଟିରେ ଶିବାନନ୍ଦ ଚୌଧୁରୀ, ପ୍ରଶ୍ନ ପାଢ଼ୀ, ଶିଶିର ପାଳ, ପ୍ରମୋଦ ସାହୁ ପରି, ବିନୋଦ ପାଢ଼ୀ, ସନ୍ତୋଷ ପଣ୍ଡା, ଆଶିଷ ପଣ୍ଡା, ଶିବ ସାହୁ, କାମାକ୍ଷୀ ପ୍ରସାଦ ଓ କୈଳାସ ଚୌଧୁରୀଙ୍କ ସହିତ ଅନୁଷ୍ଠାନର ସମସ୍ତ ବନ୍ଧୁ ସହଯୋଗର ହାତ ବଢ଼ାଇଥିଲେ। ଏହି ଅବସରରେ ବହୁମୁଖୀ ପ୍ରତିଭାଧାରୀ ସୁଦୀପ କୁମାର ସାହୁ, ବରିଷ୍ଠ ନାଟ୍ୟକାର ଓ ସଂଗଠକ ଶ୍ରୀ ରମେଶ ମହାରଣା, ବର୍ଷିୟାନ ନିର୍ଦ୍ଦେଶକ ଶ୍ରୀ ରାଜୁ ପାଢ଼ୀ, କ୍ରୀଡ଼ାବିତ୍ ତଥା ବହୁମୁଖୀ ପ୍ରତିଭା ଶ୍ରୀ କେଦାରନାଥ ଚୌଧୁରୀ, ବିଶିଷ୍ଟ କଣ୍ଠଶିଳ୍ପୀ ଓ ଦକ୍ଷ ସଂଗଠକ ଶ୍ରୀ ଶ୍ୟାମସୁନ୍ଦର ପାଢ଼ୀ ଓ ଯୁବ ପ୍ରତିଭା କଣ୍ଠଶିଳ୍ପୀ କଳାକାର ସୁଶ୍ରୀ ପ୍ରୀତିମଞ୍ଜରୀ ପ୍ରତିନିଧି, ଏହି ଛଅ ଜଣ ମହାନ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆମନ୍ତ୍ରିତ ଅତିଥି ଭାବେ ଗୁରୁ ଶ୍ରୀ ତ୍ରିନାଥ ମହାରଣା ଓ ଅନ୍ୟ ଜଣେ ଗୁରୁ ଜୟପ୍ରକାଶ ପଣ୍ଡା ମହୋଦୟ ଯୋଗ ଦେଇଥିଲେ। ଶେଷରେ ଏହି ଛାତ୍ର ସଂଗଠନର ଛାତ୍ରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।